ପାହାଡ଼ ରାସ୍ତାରେ ବସ୍ ତୀବ୍ର ଗତିରେ ଯାଉଥିଲା। ବସ୍ ଭିତରେ କିଛି ଯାତ୍ରୀ ବସିଥିଲେ। ସେହି ବସ୍ରେ ଜଣେ ରାହୁଲ ନାମକ ବ୍ୟକ୍ତି ମଧ୍ୟ ଥିଲା, ଯିଏ କୌଣସି କାମରେ ପାଲନପୁର ଯାଉଥିଲା। ହଠାତ୍ ବସ୍ ବନ୍ଦ ହେଇଗଲା।
କ'ଣ ହେଲା? ବସ୍ କାହିଁକି ଅଟକି ଗଲା?
ଲାଗୁଛି ବସ୍ରେ କିଛି ଖରାପ ହେଇଗଲା ସାହେବ। ସକାଳ ପର୍ଯ୍ୟନ୍ତ ଠିକ୍ ହେବ। ଆଉ ଏଠାରେ କେବଳ ଘନ ଜଙ୍ଗଲ ଅଛି, କୌଣସି ମେକାନିକ ମିଳିବେନି।
ପାଲମପୁର ଏଠାରୁ ଆଉ କେତେ ଦୂର ରହିଗଲା?
କେବଳ 10 କିଲୋମିଟର।
ଡ୍ରାଇଭରର କଥା ଶୁଣିକରି ରାହୁଲର ମୁଡ୍ ଖରାପ ହେଇଗଲା। ସିଏ ରାଗରେ ଡ୍ରାଇଭରକୁ କହିବାକୁ ଲାଗିଲା,
କିନ୍ତୁ ମୁଁ ସକାଳ ପର୍ଯ୍ୟନ୍ତ ଏଇ ବସ୍ରେ ରହିପାରିବିନି। ପାଲମପୁର ଏଠାରୁ ତ କେବଳ 10 କିଲୋମିଟର ଦୂର ହିଁ ନା। ମୁଁ ପାଦରେ ଚାଲି ଚାଲିଯିବି। ଥଣ୍ଡା ବହୁତ ଅଧିକ ଅଛି ସାହେବ, ଅଧିକ ଦୂର ଯାଇ ଚାଲିପାରିବେନି ଆପଣ। ଆଉ ଏହି ଅଞ୍ଚଳ ବହୁତ ବିପଦପୂର୍ଣ୍ଣ ଅଟେ। ଏଠାରେ ରାତି ସମୟରେ ବହୁତ ଅଜବ ଅଜବ ଘଟଣା ଗୁଡ଼ିଏ ହେଉଛି। ଭଲ ହେବ ଆଜି ରାତି ଆପଣ ଏହି ବସ୍ରେ ହିଁ କଟେଇ ଦିଅନ୍ତୁ।
ବସ୍ ଡ୍ରାଇଭରର କଥା ଶୁଣିକରି ବସ୍ରେ ବସିଥିବା ରାହୁଲ ସହିତ ବାକି ଲୋକମାନେ ହସିବାକୁ ଲାଗିଲେ।
ବିପଦପୂର୍ଣ୍ଣ? ତାହେଲେ ଆପଣ ନିଜକୁ ବଞ୍ଚେଇକି ରଖନ୍ତୁ।
ରାହୁଲ ବସ୍ରେ ଉପସ୍ଥିତ ଲୋକମାନଙ୍କୁ କହିବାକୁ ଲାଗିଲା,
ତମମାନଙ୍କ ଭିତରୁ ମୋ ସାଙ୍ଗରେ କିଏ ଯଦି ଯିବାକୁ ଅଛି ଚାଲ।
ରାହୁଲର କଥା ଶୁଣି ବସ୍ରୁ ଦୁଇ ଜଣ ଲୋକ ରାହୁଲ ସହିତ ଓହ୍ଲାଇ ପଡ଼ିଲେ। ବସ୍ ଡ୍ରାଇଭର ଡରିଲା ଭଳି ଅନ୍ଦାଜରେ ଜୋରରେ କହିବାକୁ ଲାଗିଲା,
ଆପଣଙ୍କର ବି ସେଇ ଅବସ୍ଥା ହେବ ସାହେବ, ଯାହା ବାକି ସମସ୍ତଙ୍କର ହେଲା। କିଏ ବି ବଞ୍ଚେଇ ପାରିବେନି। ସେଇ ରାସ୍ତାରେ ଆଜି ପର୍ଯ୍ୟନ୍ତ କିଏ ବଞ୍ଚିକିରି ଫେରି ଆସିନାହାନ୍ତି। ଏବେ ବି ସମୟ ଅଛି, ଫେରି ଆସନ୍ତୁ।
କିନ୍ତୁ ରାହୁଲ ଏବଂ ସେହି ଦୁଇ ଜଣ ଡ୍ରାଇଭରର କଥାକୁ ନ ଶୁଣିଲା ଭଳି ଚାଲିଗଲେ। ସେ ସମସ୍ତେ ସେହି ଅନ୍ଧାର ରାସ୍ତାରେ ଚାଲିବାକୁ ଲାଗିଲେ।
ୟାଠୁ ତ ଭଲ ଆମେ ବସ୍ରେ ହିଁ ଠିକ୍ ଥିଲେ। ବାହାରେ ଥଣ୍ଡା ବହୁତ ଅଧିକ ଅଛି, ଆଉ ମୋର ଶରୀର ଥକି କରି କ୍ଳାନ୍ତ ହେଇଗଲାଣି। ଆଉ ଏବେ ମୁଁ ପାଦରେ ଚାଲିପାରିବିନି। ଠିକ୍ କହୁଛ। ଏକ ତ ଏମିତି ବି ଲମ୍ବା ଟ୍ରାଭେଲର ଥକାପଣ ଥିଲା, ଆମକୁ ସେଇ ଡ୍ରାଇଭରର ଥଟ୍ଟା କରିବା ଉଚିତ ନଥିଲା। ଏବେ ଯଦି ଆମେ ଫେରି କରିଯିବା, ତେବେ ଡ୍ରାଇଭର ଏହା ହିଁ ଭାବିବ ଯେ ଆମେ ଭୂତର ଡରରେ ବସ୍କୁ ଫେରି ଆସିଲୁ।
ଆରେ, ତା ଉପରେ ହସି ନଥିଲେ ଆଉ କ'ଣ କରିଥାନ୍ତେ? ସେ ତ କଥା ହିଁ ଏମିତି କହିଥିଲା। ସେଇ ମୂର୍ଖ ଡ୍ରାଇଭର ସବୁ ଯାତ୍ରୀମାନଙ୍କୁ ଡରଉଥିଲା।
ଯଦି ଏଠାରେ କୌଣସି ହୋଟେଲ କିମ୍ବା ଗେଷ୍ଟ ହାଉସ୍ ଯଦି ଥାଆନ୍ତା, ତାହେଲେ ରାତି ସେଇଠି କଟେଇଥାନ୍ତେ।
କିନ୍ତୁ ଏଇଠି ତ ଚାରିପଟେ ସୁନସାନ ହିଁ ସୁନସାନ ଅଛି।
ସେତେବେଳେ ସେଇ ନିଛାଟିଆ ରାସ୍ତାରେ ଗୋଟିଏ ଟାଙ୍ଗାବାଲା ନିଜର ଟାଙ୍ଗା ନେଇ ସେ ସମସ୍ତ ପାଖକୁ ଆସି ଅଟକିଗଲା।
ଏଇ ସୁନସାନ ଜଙ୍ଗଲରେ କୁଆଡ଼େ ବୁଲୁଛ? ଏଇ ଜଙ୍ଗଲ ବହୁତ ବିପଦପୂର୍ଣ୍ଣ।
ଆମେ ତିନି ଜଣ ଯାତ୍ରୀ ଅଟୁ। ଆମର ବସ୍ ହଠାତ୍ ଖରାପ ହେଇଗଲା, ଆଉ ଆମେ ରାତି ବସ୍ରେ ବିତେଇବାକୁ ଚାହୁଁନଥିଲୁ। ଏଥିପାଇଁ ଆମେ ଭାବିଲୁ ଯେ ଆମେ ପାଦରେ ଚାଲି ଚାଲି ପାଲମପୁର ବାହାରିଯିବୁ।
ଏହା ତୁମର ସହର ନୁହେଁ, ପାହାଡ଼ ଅଞ୍ଚଳ ଅଟେ। ପାହାଡ଼ ଅଞ୍ଚଳର ରାସ୍ତା ଭୁଲ ଭୁଲାଇବା ଭଳି ହୋଇଥାଏ।
ତମେ ଠିକ୍ କହୁଛ। ଆମ ତିନି ଜଣଙ୍କୁ ଆମ ଭୁଲର ଅନୁତାପ ହୋଇସାରିଛି। ଯଦି ଏହି ଜାଗାରେ କୌଣସି ହୋଟେଲ ଭଳିଆ ଘର ଥାନ୍ତା।
ତେବେ ଏଇ କଥା ନା। ଏମିତି ତ ଏଠି ପାଖରେ ଗୋଟେ ଏମିତି ଜାଗା ଅଛି ଯେଉଁଠି ଆପଣଙ୍କୁ ଖାଇବାକୁ ଆଉ ରାତିରେ ରହିବାକୁ ଠିକ୍ ଜାଗା ମିଳିପାରିବ।
କିନ୍ତୁ ଆମେ ତ ଏଠାରେ ନିଶବ୍ଦତା ଛଡ଼ା ଆଉ କିଛି ବି ଦେଖାଯାଉନି।
ମୁଁ ଏଇ ଜାଗାର ରହିବା ଲୋକ। ମୁଁ ଏହି ଅଞ୍ଚଳର ପ୍ରତିଟି କୋଣକୁ ଜାଣିଛି। ପ୍ରାୟତଃ ରାତିରେ ମୋର ଡ୍ୟୁଟି ତୁମର ଭଳି ଯାତ୍ରୀଙ୍କୁ ଖୋଜିବାରେ ହିଁ ହୋଇଥାଏ।
ଧନ୍ୟବାଦ ଆମକୁ ସାହାଯ୍ୟ କରିବା ପାଇଁ। ନହେଲେ ଆମକୁ ଲାଗୁଥିଲା ଯେ ଏଇ ଥଣ୍ଡା ଆମର ଜୀବନ ଆଜି ନେଇଯିବ।
ସେ ସମସ୍ତେ ଟାଙ୍ଗାରେ ବସି ପଡ଼ିଲେ। ଟାଙ୍ଗା ଗୋଟିଏ ଛୋଟିଆ ମାଟି ରାସ୍ତା ଦେଇ ଦୌଡ଼ିବାକୁ ଲାଗିଲା, ଯେଉଁଠି ଚାରିଆଡ଼େ ଘଞ୍ଚ ଜଙ୍ଗଲ ହିଁ ଥିଲା। ରାହୁଲ ଟାଙ୍ଗାବାଲାକୁ ପଚାରିବାକୁ ଲାଗିଲା,
ଇଏ କେମିତି ରାସ୍ତା ଦାଦା? ଆପଣ ଆମ ସମସ୍ତଙ୍କୁ କୁଆଡ଼େ ନେଇଯାଉଛନ୍ତି?
ବାସ୍, ଆମେ ଏବେ ପହଞ୍ଚିଯିବା। ଏହି ରାସ୍ତା ଶେଷ ହେବା ମାତ୍ରେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା।
କିଛି ସମୟ ଭିତରେ ସେହି ମାଟି ରାସ୍ତା ଶେଷ ହୋଇଗଲା।
ଆସନ୍ତୁ, ଆପଣଙ୍କ ଠିକଣା ଆସିଗଲା।
ରାହୁଲ ଏବଂ ବାକି ଲୋକମାନେ ଟାଙ୍ଗାରୁ ଓହ୍ଲେଇ ପଡ଼ିଲେ ଆଉ ଟାଙ୍ଗାବାଲା ସେଠାରୁ ଚାଲିଗଲା। ସେ ସମସ୍ତଙ୍କ ସାମ୍ନାରେ ତିନୋଟି କୁଡ଼ିଆ ବହୁତ ଅଦ୍ଭୁତ ଆକାରର ତିଆରି ହୋଇଥିଲା। ହଠାତ୍ ଦୁଇ ଜଣ ସୁନ୍ଦର ସ୍ତ୍ରୀଲୋକ ସେହି କୁଡ଼ିଆ ଘର ଭିତରୁ ବାହାରି ବାହାରକୁ ଆସିଲେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏଇଠି। ଆମେ କେଜାଣି କେବେଠୁ ଆପଣଙ୍କୁ ହିଁ ଅପେକ୍ଷା କରି ରହିଥିଲୁ।
ଆଉ ଶେଷରେ ଯାଇ ଆମର ଅପେକ୍ଷା ଶେଷ ହୋଇଗଲା।
ଇଏ କେମିତିକା ଜାଗା?
ଏହି ଜାଗା ଆପଣମାନଙ୍କ ଭଳି ଖାସ୍ ଯାତ୍ରୀମାନଙ୍କ ପାଇଁ ତିଆରି ହୋଇଛି। ଯିଏ ଥରେ ଏଠାକୁ ଆସିଯାଏ, ତାର ଏଠାରୁ ଯିବା ପାଇଁ ମନ ହିଁ କରେ ନାହିଁ, କାରଣ ଲୋକମାନେ ଏଠାରୁ ପୁଣି ଫେରି ଯାଇପାରନ୍ତିନି। ସେତେବେଳେ ହଠାତ୍ ସେଇ ତିନି ଜଣଙ୍କର କାନରେ ଘୁଙ୍ଗୁରୁର ଜୋରେ ଶବ୍ଦ ଶୁଣାଯିବାକୁ ଲାଗିଲା। ଜଣେ ବହୁତ ସୁନ୍ଦର ସ୍ତ୍ରୀଲୋକ ଗୋଟିଏ କୁଡ଼ିଆ ଘରୁ ବାହାରି ରାହୁଲ ସାମ୍ନାରେ ଆସି ଛିଡ଼ା ହୋଇଗଲା।
ମୁଁ ଏଇ ସଂସାରରେ ବହୁତ ସୁନ୍ଦର ଝିଅ ଦେଖିଛି, କିନ୍ତୁ ମୋ କଥାର ବିଶ୍ୱାସ ମାନନ୍ତୁ, ମୁଁ ଆପଣଙ୍କ ଭଳି ସୁନ୍ଦର ଝିଅ ଆଜି ପର୍ଯ୍ୟନ୍ତ ଦେଖିନି।
ଯିଏ ମୋତେ ଥରେ ଦେଖିନିଏ, ସିଏ କେବେ କିଛି ଦେଖିବା ପାଇଁ ଯୋଗ୍ୟ ହିଁ ରହେ ନାହିଁ। ମୋ ନାଁ ହେଉଛି ବିନ୍ଦୁ। କ'ଣ ସବୁକିଛି ବାହାରେ ଛିଡ଼ା ହୋଇ ପଚାରି ନେବ?
ଅର୍ଥାତ୍?
ଆମ ପାଇଁ ଜଣେ ଯାତ୍ରୀ ଅତିଥିର ରୂପ ହୋଇଥାଏ, ଆଉ ଆମେ ଆମର ଅତିଥିର ସ୍ୱାଗତ ନିଜର ଏହି ଶାନଦାର କୁଡ଼ିଆ ଘରେ କରୁଛୁ। ମୋର ବିଶ୍ୱାସ ଅଛି ଯେ ଆମର କୁଡ଼ିଆ ଆପଣଙ୍କୁ କୌଣସି ଫାଇଭ୍ ଷ୍ଟାର ହୋଟେଲ ଠାରୁ ଅଧିକ ପସନ୍ଦ ଆସିବ। ରାହୁଲ କୌଣସି ରୋବୋଟ ଭଳି ତାର ପଛେ ପଛେ ଯିବାକୁ ଲାଗିଲା। ବାକି ଦୁଇ ଜଣ ବ୍ୟକ୍ତି ମଧ୍ୟ ସମ୍ମୋହିତ ଅବସ୍ଥାରେ ସେଇ ସ୍ତ୍ରୀମାନଙ୍କ ସହିତ କୁଡ଼ିଆ ଘର ଭିତରକୁ ଚାଲିଗଲେ। କୁଡ଼ିଆ ଭିତରକୁ ଯିବାବାଲା ଜଣେ ବ୍ୟକ୍ତି, ଯାହାର ନାଁ ରାଜେଶ ଥିଲା, ସେଇ ସ୍ତ୍ରୀକୁ କହିବାକୁ ଲାଗିଲା,
କ'ଣ ନା ଆପଣଙ୍କର? ମୁଁ ଆପଣଙ୍କ ଭଳି ସୁନ୍ଦର ଝିଅ ମୋ ଜୀବନରେ କେବେ ଦେଖିନି।
ଏତେ ବି ଜଲ୍ଦି କାହିଁକି? ଏତିକି କହି ସେଇ ସ୍ତ୍ରୀ ଜଣକ ରାଜେଶର ଛାତି ଉପରେ ନିଜର ହାତ ରଖିଦେଲା। ସେଇ ସ୍ତ୍ରୀ ଜଣକର ଆଖି ବଲ୍ ଭଳି ଚମକିବାକୁ ଲାଗିଲା। ସେଇ ସ୍ତ୍ରୀ ଜଣକ ନିଜର ମୁନିଆ ମୁନିଆ ନଖ ରାଜେଶର ଛାତି ଭିତରେ ପୁରାଇ ଦେଲା, ଆଉ ଗୋଟିଏ ଜୋରଦାର ଚିତ୍କାର ରାଜେଶର ପାଟିରୁ ବାହାରିଗଲା। ସେଇ ସ୍ତ୍ରୀ ଜଣକ ରାଜେଶର ଛାତି ଭିତରୁ ତାର ହୃଦୟକୁ ବାହାର କରିଦେଲା। ମିଳିଗଲା ଆଜିର ଖାଦ୍ୟ। ଏବେ ୟା ଦ୍ୱାରା ମୋର ଭୋକ ଦୂର ହେବ। ବାକି ସମସ୍ତଙ୍କର ମଧ୍ୟ ସେଇ ଅବସ୍ଥା ହେବ ଯାହା ଏହାର ହେଲା। କିଛି ସମୟ ଭିତରେ ସେଇ ଜଙ୍ଗଲର ଘଞ୍ଚ ଅଞ୍ଚଳ ଅନ୍ୟ ବ୍ୟକ୍ତିମାନଙ୍କର ଚିତ୍କାର ଦ୍ୱାରା ଗୁଞ୍ଜି ଉଠିବାକୁ ଲାଗିଲା। ସେମାନଙ୍କର ଚିତ୍କାର ଦ୍ୱାରା ରାହୁଲର ସମ୍ମୋହିତ ଭାଙ୍ଗିଗଲା।
ମୁଁ ଏହି କୁଡ଼ିଆ ଭିତରକୁ କେମିତି ଆସିଗଲି?
ନିଜ ଇଚ୍ଛାରେ।
ଇଏ କାର ଚିତ୍କାରର ଶବ୍ଦ ଥିଲା?
ଏହା ସେହି ଦୁଇ ଜଣ ମୂର୍ଖଙ୍କର ଚିତ୍କାର ଥିଲା, ଯିଏ ତମମାନଙ୍କ ସହିତ ଏପର୍ଯ୍ୟନ୍ତ ଆସିଥିଲେ। ସେ ଦୁଇ ଜଣ ତ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ, ଏବେ ତମର ପାଳି।
କିଏ ତୁମେ? ଆଉ ତୁମେ କହିବାକୁ କ'ଣ ଚାହୁଁଛ?
ହଠାତ୍ ରାହୁଲର ଦୃଷ୍ଟି ସେଇ ସ୍ତ୍ରୀ ଲୋକଟିର ପାଦ ପୋକ ଚାଲିଗଲା, ଯାହାକୁ ଦେଖିକରି ରାହୁଲର ଚେହେରା ଡରରେ ଭରିଗଲା। ତାର ପାଦ ଓଲଟା ଥିଲା। ଯୁବକ ଦେଖାଯାଉଥିବା ବିନ୍ଦୁ ଜଣେ ବୁଢ଼ୀ ଏବଂ ଭୟଙ୍କର ମହିଳାରେ ପରିବର୍ତ୍ତିତ ହୋଇଗଲା।
କିଏ ତୁମେ? ଆଉ ମୋଠୁ କ'ଣ ଚାହୁଁଛ?
ସେଇ ଭୟଙ୍କର ବୁଢ଼ୀ ମହିଳା ଜଣକ ବହୁତ ଆରାମରେ ରାହୁଲର ବେକକୁ ଧରିଦେଲା। ମତେ ତୋର ହୃଦୟ ଦରକାର, ଏହା ହିଁ ତ ମୋର ଖାଦ୍ୟ। ଲୋକମାନଙ୍କର ହୃଦୟ ଖାଇ ମୁଁ ଯୁବକ ଏବଂ ଜୀବିତ ରହୁଛି। ତମର ଭଳି ମୂର୍ଖ ଯାତ୍ରୀ ଆମର ଶିକାର ହେଇଥାନ୍ତି। ରାହୁଲ ତାକୁ ଧକ୍କା ଦେଇଦେଲା ଆଉ ତୀବ୍ର ଗତିରେ ଦୌଡ଼ି ଦୌଡ଼ି ବାହାର ଆଡ଼କୁ ଆସିଗଲା। ବାହାରେ ଏବେ କୁଡ଼ିଆ ଘର ବ୍ୟତୀତ ଭାଙ୍ଗିଥିବା ଧ୍ୱଂସସ୍ତୂପ ଥିଲା। ଦେଖୁ ଦେଖୁ ସେଇ ଧ୍ୱଂସସ୍ତୂପ ଭିତରୁ ତିନି ଜଣ ଭୟଙ୍କର ଚେହେରା ଥିବା ବୁଢ଼ୀ ମହିଳା ବାହାରି କରି ରାହୁଲର ସାମ୍ନାରେ ଆସି ଛିଡ଼ା ହୋଇଗଲେ।
ହେ ଭଗବାନ, ଏ ମୁଁ କେଉଁଠି ବସିଗଲି? ୟାର ଅର୍ଥ ସେ ଡ୍ରାଇଭରର ସବୁ ଶବ୍ଦ ଠିକ୍ ଥିଲା।
ସେତେବେଳେ ରାହୁଲର ଦୃଷ୍ଟି ସାମ୍ନାରେ ପଡ଼ିଥିବା ଦୁଇଟି ଶବ ଉପରେ ପଡ଼ିଲା।
ଏ ତ ସେଇ ଦୁଇ ଜଣ ଅଟନ୍ତି ମୋ ସାଙ୍ଗରେ ଯିଏ ଏଠିକି ଆସିଥିଲେ। ୟାଙ୍କର ହୃଦୟ ତ ଆଉ ନାହିଁ ଏବେ। ୟାର ଅର୍ଥ ଏ ସମସ୍ତେ ନୃଶଂସ ଡାହାଣୀ ଅଟନ୍ତି।
ରାହୁଲ ସେଠାରୁ ଦୌଡ଼ିବାକୁ ଲାଗିଲା। ଦୌଡ଼ି ଦୌଡ଼ି ରାହୁଲର ଶରୀର କାହା ଦ୍ୱାରା ଧକ୍କା ହୋଇଗଲା। ରାହୁଲ ଜମି ଉପରେ ପଡ଼ିଗଲା। ତାର କାନରେ ଗୋଟିଏ ଚିହ୍ନା ପରିଚୟ ସ୍ୱର ଶୁଣାଯିବାକୁ ଲାଗିଲା।
କୁଆଡ଼େ ଯାଉଛ ବାବୁ? ଏଠାରୁ କିଏ ଜୀବନ୍ତ ଫେରିଯାଏନି।
ରାହୁଲ ଉଠିକରି ଛିଡ଼ା ହୋଇଗଲା। ସେଇ ଟାଙ୍ଗାବାଲାର ଚେହେରା ମଧ୍ୟ ଭୟଙ୍କର ଥିଲା, କିନ୍ତୁ ରାହୁଲ ପୁଣି ଥରେ ନିଜର ପୁରା ବଳ ଖର୍ଚ୍ଚ କରି ସେଠାରୁ ଦୌଡ଼ିବାକୁ ଲାଗିଲା। ହଠାତ୍ ରାହୁଲ ଅଚେତ ହୋଇ ତଳେ ପଡ଼ିଗଲା। କିଛି ଘଣ୍ଟା ପରେ ରାହୁଲର ଆଖି ସେହି ବସ୍ରେ ଖୋଲିଲା। ସିଏ ଦେଖିଲା ଯେ ସେହି ବସ୍ର ଯାତ୍ରୀମାନେ ଘେରି ହୋଇ ବସିଥିଲେ।
ରାହୁଲ ଥରିଲା ଭଳି ସ୍ୱରରେ ସବୁ ଘଟଣା ଡ୍ରାଇଭରକୁ କହିବାକୁ ଲାଗିଲା।
ମୁଁ ଆପଣଙ୍କୁ ମନା କରିଥିଲି ସାହେବ, କିନ୍ତୁ ଆପଣ ମୋ କଥାକୁ ଶୁଣିଲେନି। ଆପଣଙ୍କ କାରଣରୁ ଦୁଇ ଜଣ ଯାତ୍ରୀଙ୍କର ନିଜର ଜୀବନ ଦେବାକୁ ପଡ଼ିଲା। ଆପଣ ସହର ଲୋକ, କିଛିଟା ପୁସ୍ତକ କ'ଣ ପଢ଼ି ନେଉଛନ୍ତି, ନିଜକୁ ନିଜେ କ'ଣ ବୋଲି ଭାବୁଛନ୍ତି? ଏହି ଦୁନିଆରେ ରହସ୍ୟ ବହୁତ ଅଛି, କିନ୍ତୁ ଆପଣ କେବଳ ବିଜ୍ଞାନର ତର୍କକୁ ହିଁ ଠିକ୍ ଭାବୁଛନ୍ତି। ଯେବେକି ସତ ତ ଏହା ଯେ ବିଜ୍ଞାନ ଯେଉଁଠି ଶେଷ ହୋଇଥାଏ, ସେଇଠୁ ଅତୃପ୍ତ ଆତ୍ମାର ଆରମ୍ଭ ହୋଇଥାଏ। କିନ୍ତୁ ଏସବୁ କ'ଣ ଥିଲା? ଆଉ କିଏ ଥିଲେ ସେ ଭୟଙ୍କର ଡାହାଣୀ ଲୋକ?
ସେ ଝିଅମାନେ ଭୟଙ୍କର ନୃଶଂସ ଡାହାଣୀ ଥିଲେ। କହନ୍ତି ଯେ ବିନ୍ଦୁ ନାମର ଗୋଟେ ସୁନ୍ଦର ଝିଅ ଥିଲା, ତା ସହିତ ତାର ଦୁଇଟି ଦାସୀ ରହୁଥିଲେ। ବିନ୍ଦୁର ଗୋଟିଏ ବିଶ୍ୱସ୍ତ ସାଥୀ ଘୋଡ଼ା ଗାଡ଼ି ଚଲାଉଥିଲା। କହନ୍ତି ଯେ ବିନ୍ଦୁ ନିଜର ଦାସୀ ଦ୍ୱାରା ଯାହାକୁ ବି ଚାହୁଁଥିଲା ବସ୍ତିରୁ ଉଠାଇ କରି ଆଣି ତାର ହୃଦୟ ବାହାର କରି ଖାଇଯାଉଥିଲା। କିନ୍ତୁ କାହାର ବି ବିନ୍ଦୁ ବିରୁଦ୍ଧରେ କହିବାର ସାହସ ହିଁ ନଥିଲା। ଯେବେ ଏହି କଥା ଗାଁ ଲୋକଙ୍କୁ ଜଣାପଡ଼ିଲା, ତେବେ ସେମାନେ ବିନ୍ଦୁକୁ ତାର ଦାସୀ ଆଉ ତାର ଦାସୀ ସହିତ ତାର କୁଡ଼ିଆରେ ଜୀବନ୍ତ ଜଳେଇ ଦେଲେ। ଆଉ ଆଜି ମଧ୍ୟ ଯେବେ ବି କୌଣସି ଯାତ୍ରୀ ଭୁଲି କରି ରାତି ସମୟରେ ସେଠାରେ ପହଞ୍ଚିଯାଏ, ତେବେ ସେ ଡାହାଣୀମାନେ ତାର ହୃଦୟ ବାହାର କରି ଖାଇଯାଆନ୍ତି।
ରାହୁଲ ସେଇଦିନ ସକାଳେ ଅନ୍ୟ ବସ୍ ଧରି ଦିଲ୍ଲୀ ଫେରି ଆସିଲା। କିନ୍ତୁ ରାହୁଲକୁ ଯେବେ ସେଇ ଭୟଙ୍କର ରାତି ମନେ ପଡ଼ିଯାଉଛି, ତେବେ ତାର ରୁମ ଟାଙ୍କୁରି ଉଠିଯାଉଛି।